ଧୁମଧାମରେ ପାଳିତ ହେଲା ୩୯ତମ ମା ଗଜଲକ୍ଷ୍ମୀ ପୂଜା ଲୁଥୁରବନ୍ଧ ଗ୍ରାମରେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଲୁଥୁବନ୍ଧ ଗ୍ରାମ ୩୯ତମ ମା ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ଦିନ କଳସ ଯାତ୍ରା, ସନ୍ଧ୍ୟା 5ଟାରେ ପୂଜା, ଦ୍ୱିତୀୟ ଦିନ ଲକ୍ଷ୍ମୀ ସୁଆଙ୍ଗ ନାଟକ, ମା ଲକ୍ଷ୍ମୀଙ୍କ ଛାଡ଼ପତ୍ର, ତୃତୀୟ ଦିନ ଭଜନ ସନ୍ଧ୍ୟା, ଚତୁର୍ଥ ଦିନ ନୃତ୍ୟ ପ୍ରତିଯୋଗିତା ରଖାଯାଇଥିଲା। ପ୍ରଥମକୁ 5000 ଟଙ୍କା, ଦ୍ୱିତୀୟକୁ 3000 ଟଙ୍କା ଓ ତୃତୀୟ ସ୍ଥାନରେ ରହିବାକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଆସିଥିଲା। ଏହି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ ଦେଖିବା ପାଇଁ 10,000ରୁ 15,000 ଭକ୍ତଙ୍କ ସମାଗମ ହେଉଥିଲା। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, କମିଟିର ସଦସ୍ୟମାନେ ନିବେଦନ କରିଛନ୍ତି। ବିଗତ ବର୍ଷ ବହୁତ ଭକ୍ତଙ୍କୁ ଅନୁରୋଧ କରିଛନ୍ତି ବହୁତ ସଂଖ୍ୟାରେ ଯୋଗ ଦେବା ପାଇଁ। ମା ଭଉଣୀମାନେ ଗାଁରେ କଳସ ପରିକ୍ରମା କରି ମା ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ବହୁତ ସୁନ୍ଦର ଭାବରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରା ହୋଇଥିଲା। ତତ୍ ସଙ୍ଗେ ସଙ୍ଗେ ଅନ୍ନପ୍ରସାଦ ବଣ୍ଟନ ହୋଇଥିଲା। ଲୁଥୁରବନ୍ଧରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।